ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। Welcome to back YouTube channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଟାଇମ୍ ଏବେ 10ଟା। 10ଟାରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ମାନେ ଫାଷ୍ଟ ଅଛନ୍ତି, ମାନେ ପ୍ରଥମ ଅଛନ୍ତି, ଆଉ ଯେଉଁମାନେ ହିଁ ପ୍ରଥମ ଦେଖୁଛନ୍ତି, ତାଙ୍କୁ ହିଁ କହିବି। ଆଉ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଗୋଟେ କରିବେ, ଆଉ ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ଗୋଟେ କମେଣ୍ଟ ମଧ୍ୟ ଦେଇଦେବେ, ସୁଟ୍ ସୁଟ୍ କମେଣ୍ଟସ୍ ଗୋଟେ ଦେଇଦେବେ। ତା ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା। ଟାଇମ୍ ଏବେ 10ଟା, ଶୁକ୍ରବାର, ମାନେ ସକାଳର, ମାନେ ଯେମିତି କହିଛି ସବୁ କାମ ସରିଛି, ସକାଳର ସବୁ କାମ ସରିଛି। କୁନୁ ସ୍କୁଲ ଯାଇସାରିଲାଣି, ରୋଷେଇ ଭାତ ହିଁ ବସେଇ ଦେଇଛି, ଖାଲି ମାଛକୁ ଅପେକ୍ଷା କରିଛି, ମାଛ ଆସିଲେ ହିଁ ହେବ। 10ଟା ବେଳେ ହିଁ ମୁଁ ଖାଉଛି ସିମେଇ ଆଉ ମୁଢ଼ି। ସିମେଇର ଅଧିକା ଟିକେ କ୍ଷୀର ରଖିଦିଏ, ତା ସହିତ ମୁଢ଼ି ଗୋଳେଇ ଖାଇବାକୁ ମୋତେ ଭଲ ଲାଗେ, ମୁଁ ସେଇଟା ହିଁ ଖାଉଛି। ଆଉ ଟାଇମ୍ ଚା ଫା ପିଇ ସାରିକି କାମ ବହୁତ ସାରା ସରିଲାଣି, 10ଟା ବାଜିଲାଣି। ଚାଲନ୍ତୁ ଯିବା। ଭିଡ଼ିଓ ଆଜି କ'ଣ ଦିନ ସାରା ଅପଡ଼େଟ୍ ଟିକେ ଟିକେ ଆପଣଙ୍କୁ ଦେବି ନିହାତି ଭାବେ। କ'ଣ ହେଉଛି କେଜାଣି, ମାଛ କ'ଣ ଆସିବ, ତାପରେ ରୋଷେଇ ହେବ। ଆଉ ଚାଲନ୍ତୁ, ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖା ହେବି। ଆଉ ଗୁନୁର ଯେମିତି ଆଜି କହିଛି, ଗୁନୁର ପରୀକ୍ଷା ଆଜି ଅଛି ସାମାଜିକ, ଦେଖାଯାଉ କ'ଣ କରୁଛି ପରୀକ୍ଷାରେ କ'ଣ ନାହିଁ। ଚାଲନ୍ତୁ, ମୋର ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାହେଉଛି। ସିମେଇର ଅଧିକା ମାନେ ଚୁଲିର ଜାଳଟା କମି ଯାଇଥିଲା, ମୁଁ ଯାଇ ଦେଇ ଦେଇକି ଆସିଲି। ବାପା ବି ଆସିନାହାନ୍ତି ବଜାରରୁ, କ'ଣ ମାଛ ଫାଛ ଆଣିବେ, ସେଥିପାଇଁ ଭାତଟା ଖାଲି କରିକି ହିଁ ରଖିବା। ଆଉ ଯାହା ଥିଲେ କଟା ବଟା କରିଥାନ୍ତେ, ଆଉ ତ କିଛି ହେବାର ନାହିଁ। ମାଛ ଆସିଲେ ମାଛ ତରକାରୀ ହେବ। ଚାଲନ୍ତୁ ଯିବା ଖାଇଦେବା। ସିମେଇ ଆଉ ମୁଢ଼ି ମୋତେ ବହୁତ ଭଲ ଲାଗେ, ମୋର ଭଲ ଲାଗେ ମୋତେ। ସିମେଇ ଟିକେ ପାଣିଆ ପାଣିଆ କରି କ୍ଷୀରଟା ଅଧିକା ରଖିବେ, ଭଲ ଲାଗିବ। ଚାଲନ୍ତୁ ଯିବା ଖାଇଦେବା, ଆଉ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା। ଖାଇସାରିଲା ପରେ ହିଁ ଆଉ ଭିଡ଼ିଓ କ'ଣ କରିବି। ମାଛ ନେଇ ଆସିଥିଲେ ବାପା, ଆସିଲା ପରେ ମୁଁ ଭାଜିଦେଲି। ଏଇ ଯେଉଁ ଆନ୍ଧ୍ରା ରୋହି, ସେଇଟା ତ ଆମ ପ୍ରାୟ ସମସ୍ତେ, କାହିଁକିନା ଆମର କେହି ବି ଖାଆନ୍ତିନି, ଭଲ ପାଆନ୍ତିନି ମାନେ ଅଲଗା ମାଛ, ମାନେ ଦେଶୀ ମାଛ ଖାଇବେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେହି ଭଲ ପାଆନ୍ତିନି। ସେଥିପାଇଁ ମାଛ ନେଇ ଆସିଲେ ବାପା। ମାଛ ଆଣିଲା ପରେ ମୁଁ ଏଇଠି ଭାଜିଦେଲି। ଭାଜିକିରି ସୋରିଷ ମସଲା ଆଉ ଆଳୁ କାଟିକି ରଖିଥିଲି, ମୁଁ ତ ଆଗରୁ ରେଡ଼ି କରି ରଖିଥିଲି। ତା ସହିତ ମାଛ ଭାଜି ଦେଇଛି, ଆଉ ମୋ ସୋରିଷ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଚିକେନ୍ ମସଲା ଟିକେ ଦେଇକି କଷିଦେବି। ସୋରିଷ ମସଲା ତ ବେଶୀ କଷା ମାନେ ଯେମିତି ମୁଁ ସବୁବେଳେ କରେ, ଆଜି ବି ସେମିତି କିଛି ବେଶୀ ଇଏରେ କରିନି, ପ୍ରୋସେସ୍ରେ ଖାଲି କରୁଥିଲି, ଆପଣଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଇଦେଉଛି। ଆଉ ମୋର ତ ପ୍ରାୟ ସମୟ ଦେଖିଥିବେ ଚୁଲି ରୋଷେଇ, ମୋର ତ ଆଇଁଷ ସବୁବେଳେ ହିଁ ଚୁଲି, ସବୁବେଳେ ହିଁ ଚୁଲି, କାହିଁକିନା ଗ୍ୟାସ୍ରେ ଯେହେତୁ ଆମର ଆଇଁଷ ହୁଏନି, ସେଥିପାଇଁ ମୁଁ ଆଇଁଷ ଚୁଲିରେ କରେ। ଆଉ ଏଇଠି କଷିଦେଲି, କଷିଦେଲା ପରେ ପାଣି ତ ମରିଗଲା, ଟିକେ କଷିଦେବି। ଆଉ କଷିଦେଲା ପରେ ପାଣି ଦେଇଦେବି। ପାଣି ଦେଇଦେଲେ ମୋର ତରକାରୀ ହିଁ ରେଡ଼ି ହେଇଯିବ, ଆଉ ବେଶୀ କିଛି ଦରକାର ନାହିଁ। ଆଉ ମାଛ ଥିଲେ ନା ଆଉ କିଛି ବି ଦରକାର ନାହିଁ, ସତ କଥା। ଆମର ବି ମାଛ ଥିଲେ ଆଉ କିଛି ଦରକାର ନାହିଁ, ସାଧା କିଛି ଦରକାର ନାହିଁ। ଚାଲନ୍ତୁ, ମୋର ତରକାରୀ ଏଠି ରେଡ଼ି ହେଇଗଲା, ସୋରିଷ ମସଲା ମାଛ ମୁଣ୍ଡ ତରକାରୀ ହେଇଗଲା। ଚାଲନ୍ତୁ ଖାଇ ପିଇ ସାରେ, ତାପରେ କଥା ହେବା। ଫାଇନାଲି ପୁରା ରୋଷେଇ ପରଠୁ ମୁଁ ଆଉ କିଛି ଭିଡ଼ିଓ କରିପାରିନି, କାହିଁକି ନା ଖାଇଲା ବେଳେ ଭାବିଲି ଭିଡ଼ିଓଟା ମାନେ କରିଦେବି ବୋଲି, କଲି, କରିବାକୁ ଚେଷ୍ଟା କଲି, ହେଲେ ବର୍ଷା ଯେଉଁ ଉଠେଇଲା ନା, ଭିଡ଼ିଓ ଆଉ କରିହେଲାନି। ମାନେ ବର୍ଷା ମୁଁ ଅଧା ଖାଇବା ହେଇଛି, ମାନେ ଖାଇବାକୁ ବସିଛି ତ ମେଘ ଉଠେଇଲା, ଏମିତି ମାନେ ଉଠେଇନି ତ ପୁରା ଭଡ଼ ଭଡ଼ ହିଁ ଗାଳି ପକେଇଲା ବର୍ଷା। ଉଠିକି ଯାଇକିରି ପୁଣି ଧୁଆ, ମାନେ କ'ଣ କହିଲେ, ଚୁଲି ଫୁଲି ସବୁ ପଡ଼ିଥିଲା, ଘୋରା ଘୋରି ଏସବୁ କାମ କଲି, ଆଉ ଭିଡ଼ିଓ କରିନଥିଲି। ଆଉ ଟିକେ ଶୋଇ ପଡ଼ିଥିଲି। ମାନେ ଯେହେତୁ ରାତି 4ଟାରୁ ଉଠୁଛି, ମୋତେ 4:30ରୁ ଉଠିବାକୁ ପଡ଼ୁଛି କୁନୁ ପାଇଁ। ଉଠିକିରି ଟିଫିନ୍ ରେଡ଼ି କର, ଗାଧେଇ, ମୁଁ ନ ଗାଧେଇଥିଲେ ତ କରିପାରିବିନି, ସେଥିପାଇଁ ଉଠିକି କାମ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ଟିକେ ରୁହନ୍ତୁ, ମୁଁ ବିଲରେ ଅଛି ନା, ଲୋକ ବିଲରେ ବସି ନା, ମାନେ ବୟସ୍କ ଲୋକ ଯିଏ, ଦେଖନ୍ତୁ, ବୟସ୍କ ଲୋକ ଯିଏ ସେ ଜାଣିପାରୁନାହାନ୍ତି ମାନେ ଭିଡ଼ିଓଟା କ'ଣ ମୁଁ ଗପୁଛି, ଇଏ କରୁଛି, ସେ ଭାବୁଥିବେ ଫୋନ୍ରେ କାହା ସହିତ ଭିଡ଼ିଓ କଲେ ଗପୁଛି କି କ'ଣ ଜାଣିପାରେ। ସେଥିପାଇଁ ମୁଁ ତାଙ୍କ ଆଗେ ଟିକେ କରିବାକୁ ଭଲ ପାଏନି, କାହିଁକିନା ଯେଉଁମାନେ ଜାଣିପାରୁନାହାନ୍ତି ଜାଣିପାରୁନାହାନ୍ତି, ଯେଉଁମାନେ ଜାଣୁଛନ୍ତି ହଁ ମୁଁ କରୁଛି। ଆଉ ପ୍ରାୟ ଲୋକ ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି। ବାହାର ଲୋକ ଟିକେ ଜାଣିଲେଣି, ଗାଁ ଗହଳି ତ ଟୋଟାଲି ବି ନୁହେଁ।
ହେଲେ ତାଙ୍କୁ ଟିକେ ମାନେ କହିବାକୁ କହିଲେ ସେମାନେ ବୁଝିପାରିବେନି ନା କଲେ ବି ସେମାନେ ଜାଣିପାରିବେନି, ଅଖାଡ଼ ହେଇକି ମାନେ ଆଡ଼ୁ ସାଡ଼ୁ କହିବେ। ସେଥିପାଇଁ ତାପରେ ଲୋକ ଜାଣିପାରୁନାହାନ୍ତି, ବୁଝେଇବା ବହୁତ କଷ୍ଟ। ଆଉ ଯେଉଁମାନେ ଜାଣିନାହାନ୍ତି ବୁଝେଇ ପାରିବନି ନା ବୁଝେଇଲେ ବି ସେ ଜାଣିପାରିବେନି। ଏମିତି ହେଉଛି, ସେ କହେ ତାଙ୍କ ବୋଉ ନା ମୋବାଇଲ ଧରି କ'ଣ କହୁଛି, ତାଙ୍କ ବୋଉ ନା ମୋବାଇଲ ଧରି କ'ଣ ହେଉଛି। ମୋବାଇଲ ମୁଁ ଧରୁଛି ବୋଲି, ଖାଲି ମୋବାଇଲଟା ମୁଁ ଧରୁଛି ବୋଲି ଲୋକଙ୍କ ଅବଶ୍ୟ ମୁଁ କରେନି, ମୋବାଇଲ ଖାଲି ଧରୁଛି ବୋଲି ବହୁତ କଥା ଶୁଣୁଛି। ଛାଡ଼ନ୍ତୁ, ମୁଁ ସେଇଟା ମୋର ପୁରା ନର୍ମାଲ୍ ଜିନିଷ ହେଇଗଲାଣି, ଆଉ କିଛି ଦରକାର ପଡ଼ୁନି। ଚାଲନ୍ତୁ ଯିବା। ଆଉ ଏଇଟା ଟାଇମ୍ 5:30, 6ଟା ହେଲାଣି, 5:30 ହେଲାଣି। ଗୁନୁ ଟ୍ୟୁସନ୍ ହେଉଛି, ମୁଁ ଆସିଛି ଟିକେ ଶୋଇକି ଉଠିଲି ଟିକେ ବିଲ ଆଡ଼େ। ବିଲ ଆଡ଼େ ପୁରା ସବୁଟା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାହେଉଛି। ବିଲ ମୁଗ ଟାଇମ୍ ନା, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଟିକେ 5ଟା 6ଟା ହେଲେ ମୁଁ ପଳେଇ ଆସେ ବିଲ, ଟିକେ ପବନ ଏଠି ଟିକେ ବସିଯାଏ, ଭଲ ଲାଗେ। ଆଉ ଶୋଇକି ଉଠିଲା ପରେ ଟିକେ ବିରକ୍ତ ବିରକ୍ତି ଲାଗେ, ସେଥିପାଇଁ ଭଲ ଲାଗେ। ଯିବା, ରୋଷେଇବାସ କ'ଣ ହେବ ରାତି ପାଇଁ ଦେଖାଯିବ। ଆଉ ଗୁନୁ ତ ଟ୍ୟୁସନ୍ ହେଉଛି, ମୁଁ ଏବେ ବିଲକୁ ପଳେଇ ଆସିଛି। ଆଉ ସିଏ ତାଙ୍କର ଶୁଆଁ କ'ଣ ତୋଳୁଛନ୍ତି ଚଢ଼େଇ ଖାଇବ ବୋଲି। ଯେଉଁ ଚଢ଼େଇ ଅଛନ୍ତି, ଶୁଆ ନୁହଁ, ଚଢ଼େଇ ଖାଇବ ବୋଲି ଶୁଆଁ ତୋଳୁଛନ୍ତି। ଚାଲ ଯିବା, ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ବିଲରେ ବହୁତ ଲୋକ ଅଛନ୍ତି, ବହୁତ କଥା ବି କହୁଥିବେ, ମୁଁ ଦେଖୁଥିବେ କହୁଥିବେ। ଚାଲନ୍ତୁ, ଗଲା ପରେ ଆପଣଙ୍କ ସହିତ କଥା। ହେଲେ ବିଲରୁ ଆସିଲା ପରେ କିଛି ଆଉ କରିନଥିଲି ଭିଡ଼ିଓ। ଆଉ ରୁଟି କରୁଛି, ରୁଟିଟା ମୁଁ ଆପଣଙ୍କୁ ସେୟାର କରୁଛି। ସେୟାର ମୁଁ କରୁଛି ବୋଲି ମୁଁ ଖାଲି ଦେଖାଉଛି। ଆଇଲା ପରେ ଆଉ କିଛି ଭିଡ଼ିଓ କରିନି, କାହିଁକିନା ରୁଟିଟା କରିଦେଲି, ମୁଁ ପଢ଼େଇବି ଯେହେତୁ, ସେଥିପାଇଁ ବେଳାବେଳି ରୋଷେଇ କରିଦେଲି। ଡାଲମା ସରିଲାଣି, ଆଉ ଖାଲି ରୁଟିଟା ହେବ। ରୁଟି 5-7 ପଟ ହେବ। ଆଉ ମୁଁ ତ ପୁରା ବଡ଼ ବଡ଼ ରୁଟି କରେ। ଲାଇଟ୍ଟା ପଡ଼ୁନି, ମୁଁ ମାନେ ପଡ଼ୁନି ଠିକ୍ସେ। ମୁଁ ତ ପୁରା ବଡ଼ ବଡ଼ ରୁଟି କରେ, 5-7ଟା, ବାପାଙ୍କର 2ଟା, ମୋର ଗୋଟେ, ଆଉ ଯାହା ରୁହେ ବୋଉ ଖାଆନ୍ତି ସକାଳେ, ନହେଲେ ମୁଁ ଖାଇଦିଏ, ଏମିତି ହେଇଯାଏ। ଚାଲନ୍ତୁ ଯିବା, ରୁଟି ଆଉ ଡାଲମା ବି ସରିଲାଣି। ମୁଁ ଯେମିତି କହିଛି ମସଲା ଡାଲମା ମୁଁ ପ୍ରାୟ ସବୁବେଳେ ହିଁ କରେ ମସଲା ଡାଲମା। ଆଉ ଡାଲମା ସରିଲାଣି, ସିଝେଇକି ରଖିଦେଇଛି, ମାନେ ଛୁଙ୍କ ଦେଇକି ଏକାଥରେ ତ ମୁଁ କରେ, ରଖିଦେଇଛି। ଆଉ ରୁଟି ବି ସରିଲାଣି, ରୁଟି 3ଟା ଏଠି ସରିଲାଣି। କେଡ଼ି ବଡ଼ ହଟକେସ୍ ସେଟା ପୁରା। ଆଠୁ ଗୋଟେ ବଡ଼ଟା ଥିଲା, ଏଇ ଗୋଟେ ସେଟ୍ ଗୋଟେ ବଡ଼ଟା ହେଇଥିଲା, ଏଇଟା ଭାଙ୍ଗିଗଲା, ଏଇଟା ଏଇ ଛୋଟଟା। ଭିଡ଼ିଓଟା ଏଇଠି ହିଁ ବନ୍ଦ କରିବି, ଏଣ୍ଡ କରିବି। ତାପରେ ଏଡ଼ିଟିଂ କରିବି ଭିଡ଼ିଓଟା। ଏଇ ଭିଡ଼ିଓଟା ପୁଣି ଏଡ଼ିଟିଂ କରିବି, ଆପଣଙ୍କୁ ଦେବି। ବହୁତ ହୁଏ, ମାନେ ବହୁତ ୟୁଟ୍ୟୁବର ଅଛନ୍ତି, ମାନେ ଆଜି ଭିଡ଼ିଓ କରିବେ କାଲି ଦେବେ, କିନ୍ତୁ ମୁଁ ଆଜି କରେ, ଆଜି ରାତିକି ହିଁ ଭିଡ଼ିଓ ଦିଏ। ଯାହାଟା ଆଜି କରେ, ଆଜି ରାତିକି ହିଁ ଦିଏ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ସୁନ୍ଦର ମର୍ଣ୍ଣିଂରେ। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚେଷ୍ଟା କରନ୍ତୁ 10 ମିନିଟ୍ ବାହାର କରି ଦେଖନ୍ତୁ। ମୁଁ ତ ବେଶୀ ଟାଇମ୍ର ଭିଡ଼ିଓ ଦେଉନି, 8-9 ମିନିଟ୍ର ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଗୋଟେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା, ବାଏ ବାଏ। ରୁଟିଟା କରିସାରିଲେ କାମ ମୋର ସରିଯିବ ଏବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ।